ଓଡ଼ିଶା, ସତ୍ୟତାର ପରିଚୟ।
ଆରେ, ପିଡିଏସ୍ ରେ ଦୁର୍ନୀତି କରିଥିବା ଅଫିସର ମାନଙ୍କୁ ବହିଷ୍କାର କର, ଆମର ଦାବି। ଆରେ, ପିଡିଏସ୍ ରେ ଦୁର୍ନୀତି କରିଥିବା ଅଫିସର ମାନଙ୍କୁ ବହିଷ୍କାର କର, ଆମର ଦାବି। ଆରେ ସିନାପାଲି ବିଡିଓ, ତମର ମନମୁଖୀ ଶାସନ ଚଳିବ ନାହିଁ। ଆରେ ସିନାପାଲି ବିଡିଓ, ତମର ମନମୁଖୀ ଶାସନ ଚଳିବ ନାହିଁ। ଆରେ କମଲ ତାଣ୍ଡି ଜିନ୍ଦାବାଦ, କମଲ ତାଣ୍ଡି ଜିନ୍ଦାବାଦ।
ପିଡିଏସ ଚାଉଳ ଦୁର୍ନୀତି ବିରୁଦ୍ଧରେ ଆଜି ଦଳିତ ଅଧିକାର ମଞ୍ଚ ସିନାପାଲି ବ୍ଲକ ଅଫିସକୁ ଘେରାଉ କରି ଗଣଧାରଣା ଦେଇଥିଲେ। ବିଡିଓଙ୍କ ଅନୁପସ୍ଥିତିରେ ଆସିଷ୍ଟାଣ୍ଟ ବିଡିଓ ଆମର ଦାବିପତ୍ର ଗ୍ରହଣ କରିଥିଲେ। ତାଙ୍କ କହିବା ଅନୁଯାୟୀ, ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ସେଲ୍ସମ୍ୟାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ଆଦେଶ ଦେଇସାରିଛନ୍ତି। ମାତ୍ର ଯେତେବେଳେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଆମେ ଓହରିବୁ ନାହିଁ। ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି ଜଣାଉଛୁ। ମଞ୍ଚର କାର୍ଯ୍ୟକର୍ତ୍ତା ପଦ୍ମନାଭ ଜଗତକୁ ଫୋନରେ ଧମକ ଦେଇ ଆନ୍ଦୋଳନରୁ ଓହରିଯିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା। ମାତ୍ର ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ନାହିଁ। ଆସନ୍ତା 7 ଦିନ ମଧ୍ୟରେ ତାଙ୍କୁ ଗିରଫ କରାନଯାଏ, ତେବେ ମଞ୍ଚ ତରଫରୁ ସିନାପାଲି ଥାନାକୁ ମଧ୍ୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। କାର୍ଯ୍ୟକ୍ରମକୁ ସଫଳ କରିବାରେ ଉପସ୍ଥିତ ରହିଥିବାରୁ ଦଳିତ ଅଧିକାର ମଞ୍ଚର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଗରିବ ସେନା, ଆମ୍ବେଦକର ଯୁବକ ସଂଘ ଓ ସାହାଯ୍ୟ ସେନାକୁ ଅନେକ ଅନେକ ଧନ୍ୟବାଦ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।